ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ଆପୁ ଲାଇଫଷ୍ଟାଇଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି 31 ଡିସେମ୍ବର। ଏବେ ଟାଇମ୍ ହେଲାଣି 8ଟା ହେଲାଣି। ତ ଚାଲନ୍ତୁ, ମାନେ ମୁଁ ରୋଷେଇବାସ ଟିକେ ରାତିକା ପାଇଁ ଡିନର୍ ପ୍ରିପାରେସନ୍ କରିବି। ତାପରେ ମାନେ ହେଉଛି କ'ଣ କରିବା ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆଜି ରାତିରୁ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଆମେ କେମିତି କ'ଣ ନୂଆ ବର୍ଷକୁ ସେଲିବ୍ରେଟ୍ କରିବୁ, ସେମିତି ମାନେ ବଡ଼ ଆକାରର କିଛି କରିବୁନି, କିନ୍ତୁ ଛୋଟ ଆକାରରେ କରିବୁ ଭାବିଛୁ। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ, ଯିବା। ତ ସାଙ୍ଗମାନେ, ଆମର ତ ଆଜି ରାତିର ଡିନରରେ ହେଉଛି ରୁଟି ଆଉ ଛତୁ ଆଳୁ ଭଜା। ସେମିତି କିଛି ସ୍ପେଶିଆଲ ହେଉନି, କିନ୍ତୁ ଯେହେତୁ ଆଜି ମାନେ 31 ଡିସେମ୍ବର, ତ ମୁଁ କିଛି ସ୍ପେଶିଆଲ କରିବା ପାଇଁ ଯାଉଛି। ସ୍ପେଶିଆଲ କ'ଣ, ମିଠାରେ କିଛି ବନେଇବି ବୋଲି ଭାବିଛି। ତ ମୋ ପାଖରେ ଗୋଟେ ଫାଲୁଦା ମିକ୍ସ ଅଛି, ଦେଖନ୍ତୁ। ଏଇଟା ମୁଁ ମୁମ୍ବାଇରୁ ଆଣିଥିଲି, ତ ବଟରସ୍କଚ୍ ଫ୍ଲେଭରରେ। ତ ମୁଁ ଏଇଟା ଆଜି ଭାବିଛି ବନେଇବି ବୋଲି। ମାନେ ଡିନର ବନେଇବି, ତା ସହିତ ଏଇଟା ବି ବନେଇଦେବି। ତ ଚାଲନ୍ତୁ ଆମେ ବନେଇବା। ତା ପାଇଁ ଏଇଠି ଆକ୍ଚୁଆଲି ମାନେ ଡିରେକ୍ସନ୍ ଲେଖା ହେଇଛି, 1 ଲିଟର କ୍ଷୀରରେ ଗୋଟେ ଗ୍ଲାସ୍ ପାଣି ମିକ୍ସ କରିକି ତାକୁ ଆଗ ଫୁଟେଇବା ପାଇଁ ପଡ଼ିବ। ତାପରେ ଏଇ ମିକ୍ସଟା ହେଉଛି ଫାଲୁଦା ମିକ୍ସଟା ତା ସହିତ ମିଶେଇବା ପାଇଁ ପଡ଼ିବ। ତ ଚାଲନ୍ତୁ କରିବା। ମୁଁ ଆକ୍ଚୁଆଲି ବମ୍ବେରେ ଫାଲୁଦା ଖାଇଥିଲି, ଏତେ ଟେଷ୍ଟି ନା, ମୁଁ ନା ତା ଆଗରୁ କେବେ ଫାଲୁଦା ଖାଇ ହିଁ ନଥିଲି। ମାନେ ମୁଁ ଫାଲୁଦାର ଗୋଟେ ଟାଇପ୍ର ଫ୍ୟାନ୍ ହେଇଗଲି, ମାନେ ମୋତେ ଏତେ ପସନ୍ଦ, ଫ୍ୟାନ୍ ହେଇଗଲି ପୁରା।
ତ ଦେଖନ୍ତୁ, ଏଇଟା ପାଖାପାଖି ହେଇଗଲାଣି। ତାକୁ ମୁଁ ଏବେ ଗ୍ୟାସ୍ରୁ ତଳକୁ ଓହ୍ଲେଇ ଆଣିବି। ଦେଇ ତାପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବି। ତାପରେ ତାକୁ ଫ୍ରିଜ୍ ଭିତରେ ପୂରେଇ ଦେବି। ଯେତେବେଳେ ଆମେ ଖାଇବା ସେତେବେଳେ ମୁଁ କାଢ଼ିବି। ଆଉ ଯେତେବେଳେ ଖାଇବା ମୁଁ ଆପଣମାନଙ୍କ ସହିତ ସେତେବେଳେ ସେୟାର କରିବି।
ମୋର ଡିନର ରେଡ଼ି। ଏଇଟା ଆକ୍ଚୁଆଲି ମୁଁ ସକାଳେ କରିଥିଲି, ବ୍ରେକଫାଷ୍ଟରେ ବନେଇଥିଲି ପାଳଙ୍ଗ ଗାଜର ପରଟା। ବହୁତ ହି ଟେଷ୍ଟି ଲାଗେ। ମୁଁ କେତେବେଳେ ଆପଣମାନଙ୍କୁ ୟାର ରେସିପି କରିକି ଆଉ କେତେବେଳେ କରିଲେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ମୁଁ ଆଗ ଡିନର କରିଦିଏ, ତାପରେ ଆମର ନ୍ୟୁ ଇୟର ସେଲିବ୍ରେସନ୍ ପାଇଁ କିଛି ଡେକୋରେସନ୍ କରିବା। ଠିକ୍ ଅଛି, ମୁଁ ଆଗ ଜଲ୍ଦି ଜଲ୍ଦି ମାନେ ଡିନର କରିଦିଏ।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଡିନର୍ କରିକି ପଳେଇ ଆସିଲିଣି। ଦୁଇ ଚାରିଟା ବେଲୁନ୍ ଦେଖିବା ଫୁଙ୍କିଦେବି, ଫୁଙ୍କିକି ଟିକେ ଲଗେଇଦେବି। ଟିକେ ସଜାସଜି କରିଦେଲେ ବି ଭଲ ଲାଗିବ। ସେମିତି ତ ପୁରା ଖାଲି ଖାଲି ନହେଲେ ଲାଗିବ ନା। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବେଲୁନ୍ ଦୁଇ ଚାରିଟା ଫୁଙ୍କି ଦେଉଛି। ତ ଦେଖନ୍ତୁ, ମୋର ବେଲୁନ୍ ଫୁଙ୍କିବା ସରିଲା। ଏଇଠି ମୁଁ ଦୁଇ ଚାରିଟା ବେଲୁନ୍ ଲଗେଇଦେବି।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ହେଉଛି ବେଲୁନ୍ ଗୁଡ଼ାକୁ ଏଇନା ଯେଉଁ ଲଗେଇ, ଗୀତ ଶୁଣୁଥିଲେ ମୋ ହଜବେଣ୍ଡ, ତ ସେଇଥିପାଇଁ ମୁଁ ଟିକେ ନାଚି ଦେଉଛି। ପୁରା ଫୁଲ୍ ଏନ୍ଜୟ କରିକି ମୁଁ ବେଲୁନ୍ ଲଗାଉଛି।
ତ ଦେଖନ୍ତୁ, ଫାଇନାଲି ମୁଁ ରେଡ଼ି କରିଦେଲି, ସଜେଇଦେଲି। ମାନେ କେମିତି, ମାନେ ଏଇ ଛୋଟ ସଜାବଟ କେମିତି ଆପଣମାନଙ୍କୁ ଲାଗିଲା, ମୋତେ କମେଣ୍ଟ କରିକି କହିବେ।
ତ ସାଙ୍ଗମାନେ, ଡେକୋରେସନ୍ ଆମେ ଛୋଟ ମୋଟ ଟିକେ ଟିକେ ଡେକୋରେସନ୍ କରିଦେଲେ ଛୋଟ ମୋଟ। ତ ଚାଲନ୍ତୁ, ଆମମାନେ ବି ରେଡ଼ି ହେଇଯିବା। 11:30 ହେଇଗଲାଣି। ମୁଁ ରେଡ଼ି ହେଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖା କରୁଛି।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଫାଇନାଲି କେକ୍କୁ ବି ବାହାରକୁ ନେଇ ଆସିଲି। ଏଇଟା ହେଉଛି ଚକୋଲେଟ୍ କେକ୍। ତ କେମିତି ଲାଗିଲା ମୋ କେକ୍, ଆପଣମାନେ କମେଣ୍ଟ କରିକି କହିବେ। ମାନେ ଦେଖାଯାଉଛି କେମିତି, ଟେଷ୍ଟ ତ ଜାଣିପାରିବେନି ଆପଣମାନେ। ତ ଆମେ ଟିକେ ମାନେ 31st ଡିସେମ୍ବରକୁ ନାଚିକି ଟିକେ ଏନ୍ଜୟ କରିଦେଉଛୁ। ମାନେ ଦୁଇ ଜଣ ଲୋକ, ବାକି ଆମେ ଫୁଲ୍ ଏନ୍ଜୟ ପୁରା କରିଥିଲୁ ରାତିଟା।
New year. ଏଇଟା ଯିଏ ବି ଦେଖୁଛନ୍ତି, ଆସ, ଏଇଠି ଦେଖାଯାଉନି ତ, ଟିକେ ତଳକୁ ନେଇଯାଅ ତୁମେ। ଏଇଟା ଯିଏ ବି ଦେଖୁଛନ୍ତି ମୋ ଭିଡ଼ିଓ, ଆମ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ଆଉ ଆମ ଜଣଙ୍କ ତରଫରୁ ଆପଣମାନଙ୍କ ପାଇଁ କେକ୍।
କେକ୍ ବହୁତ ଟେଷ୍ଟି ହେଇଛି।
କେକ୍ ବହୁତ ଟେଷ୍ଟି ହେଇଛି ନା? ସିରିୟସଲି ସାଙ୍ଗମାନେ, କେକ୍ ବି ବହୁତ ଟେଷ୍ଟି ହେଇଛି। ଆଉ ଆଜି ବହୁତ ହି ବଢ଼ିଆ ଲାଗିଲା ମୋତେ। ବାହାରେ ଏତେ ବାଣ ଫୁଟୁଛି, କହିବାର ନାହିଁ। ଦେଖିବା ଚାଲନ୍ତୁ। ଦେଖା ହିଁ ଯାଉନି। ହ୍ୟାପି ନ୍ୟୁ ଇୟର ଫୁପା।
Happy New Year. ତୁମେ କାଟି ସାରିଲଣି କେକ୍?
ହଁ, କାଟି ସାରିଲେଣି।
ଦେଖ।
ଦେଖ। ତ ଦେଖନ୍ତୁ ସାଙ୍ଗମାନେ, ମୋର ଫାଲୁଦା ବନିକି ରେଡ଼ି। କେମିତି ଦେଖାହେଉଛି ମୋତେ କମେଣ୍ଟ କରିକି କହିବେ। ତ ସାଙ୍ଗମାନେ, ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ ସରିଲା। ପୁଣି ଥରେ ଆପଣମାନଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ହ୍ୟାପି ନ୍ୟୁ ଇୟର୍। ତମେ କ'ଣ କହିବ?
Happy new year.
ଆଉ କ'ଣ କହିବ? ଆଉ କିଛି କହିବନି?
ଆଉ ସମସ୍ତେ ଭଲରେ ରୁହନ୍ତୁ, ନୂଆ ବର୍ଷ ଏନ୍ଜୟ କରନ୍ତୁ।
ତ ମୁଁ ଆଜି ଏଇଠି ମୋର ବ୍ଲଗ୍ ଏଣ୍ଡ କରୁଛି। ଆଶା କରୁଛି ଏଇ ଛୋଟ ବ୍ଲଗ୍ଟେ ଆପଣମାନଙ୍କୁ, ଏରେ ଲାଇନ୍ ପଳେଇଥିଲା, ଆଶା କରୁଛି ଏଇ ଛୋଟ ବ୍ଲଗ୍ଟେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ମୁଁ ଏଇଠି ଆଜି ବ୍ଲଗ୍ଟା ଏଣ୍ଡ କରୁଛି। ଟାଟା, bye bye.